ରସୁଣ ଛୁଙ୍କରେ ପାଲକ ପନିର କୁହନ୍ତୁ କି ହରିୟାଲି ପନିର, ସ୍ୱାଦ ବହୁତ ହି ନିଆରା। ଆପଣମାନେ ବିଶ୍ୱାସ କରିବେନି, ରୁଟି ହଉ କି ଭାତ, ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ। ଏଇ ଯେଉଁ କ୍ରିମି କ୍ରିମି ଗ୍ରେଭିରେ ୟାର ମଜା ହିଁ କିଛି ଅଲଗା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ମସଲା ପାଇଁ 2ଟା ପିଆଜ, 7ରୁ 8 କୋଲା ରସୁଣ, ଅଧ ଇଞ୍ଚ ଅଦା, 2ଟା ଟମାଟୋ। ଏଇଟା ଆମର ମେନ୍ ମସଲା ହେବ, ସେଇଥିପାଇଁ ମୁଁ ଆଗେ ଦେଖେଇଦେଲି। କଢ଼େଇରେ ବାସ୍ ଗୋଟେ ଛୋଟ ଚାମଚ ତେଲ ଦେବେ, ଯେତେ କମ୍ ତେଲ ଦେଇପାରିବେ। ତେଲ ଗରମ ହେଇଗଲେ ଆମେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ ରଖିଥିଲେ ତାକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ତାପରେ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଆମେ ସିଝିବାକୁ ଦେବା। ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ କଲେ ବିଲକୁଲ ପୋଡ଼ିବନି ଆଉ ଆମ ଟମାଟୋ ଯେଉଁ ଆମେ ପକାଇଛନ୍ତି ସେଇଟା ଆମର ସଫ୍ଟ ବି ହେଇଯିବ। ଏବେ ଦେଖନ୍ତୁ, ଆମ ଟମାଟୋ ବଢ଼ିଆ କି ସଫ୍ଟ ହେଇଗଲାଣି। ତା ସ୍କିନ୍ ଯେଉଁ ତା ଚୋପା ସେ ଅଲଗା ହେଉଛି। ମୁଁ ଏଇଠି ଗୋଟେ ବିଡ଼ାରୁ ଅଧ ବିଡ଼ା ପାଳଙ୍ଗକୁ ବାଛିକି ଗରମ ପାଣି ଫୁଟିଲା ପରେ ଭଲ ଭାବରେ ଧୋଇକି ତାକୁ ସିଝେଇ ଦେଇଥିଲି। ସେଇ ସିଝା ପାଳଙ୍ଗକୁ ମୁଁ ଏବେ କ'ଣ କରୁଛି, ଯେଉଁ ଆମର ପିଆଜ ଟମାଟୋରେ ପକେଇକି ତାକୁ ବି ମୁଁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଆମେ ଯେହେତୁ ୟାକୁ ଆପଣ ପାଲକ ପନିର କୁହନ୍ତୁ କି ହରିୟାଲି ପନିର କୁହନ୍ତୁ, ସେଇଥିପାଇଁ ଏଠି ମୁଁ ପାଳଙ୍ଗ ସିଝେଇକି ନେଇଛି। କିଛି କାଜୁ, 8ରୁ 10 ଖଣ୍ଡ କାଜୁ, ମୁଁ ଏଇଠି ଭଙ୍ଗା କାଜୁ ପକେଇଛି। ଆପଣମାନେ ଚାହିଁଲେ 8ରୁ 10ଟା କାଜୁ ପକେଇ ପାରିବେ। ତା ସାଙ୍ଗରେ ଏଠି ଆମେ କିଛି ଧଣିଆ ପତ୍ର ପକେଇବା, ଯେଉଁଟାକି ଆମ ତରକାରୀରେ ଗୋଟେ ବଢ଼ିଆ ବାସ୍ନା ଦେବ। ଆପଣମାନେ ଚାହିଁଲେ ପୋଦିନା ପତ୍ର ବି ପକେଇ ପାରିବେ। ପାଳଙ୍ଗକୁ ନ ସିଝେଇକି ଯଦି କଞ୍ଚା ପକେଇବାକୁ ଚାହୁଁଛନ୍ତି, ସେମିତି ବି ଆପଣ କରିପାରିବେ। କଞ୍ଚା ପକେଇକି ପିଆଜ ସାଙ୍ଗରେ ଭାଜି ବି ପାରିବେ। ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏବେ ଗୋଟେ ବାସନକୁ କାଢ଼ି ଦେଇଥିଲି କି ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖନ୍ତୁ, ପୁରା ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିକି ତାର ମସଲା ମୁଁ ବାଟି ନେଲି। ଏବେ ଆମେ କ'ଣ କରିବା, କଢ଼େଇରେ ପୁଣି ଥରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅର ବାସ୍ନା ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଘିଅ ଦେବାକୁ ଚାହୁଁନାହାନ୍ତି, ବଟର ପକାଇ ପାରିବେ, ନହେଲେ ପ୍ଲେନ୍ ତେଲରେ ବି କରିପାରିବେ। ବାସ୍ ତେଲର କ୍ୱାଣ୍ଟିଟିକୁ ଡବଲ କରିଦିଅନ୍ତୁ। 2ଟା ଗୁଜୁରାତି, 4ଟା ଲବଙ୍ଗ, ଗୋଟେ ଡାଲଚିନିର ଛୋଟ ଟୁକୁଡ଼ା ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ ପକାଇବା। ବଢ଼ିଆ ଭାବରେ ଟିକେ ଫୁଟିଗଲା ପରେ ଶୁଖିଲା ମସଲା ପକାଇବା। ଯେହେତୁ ମୁଁ ତେଲରେ ଶୁଖିଲା ମସଲା ପକାଉଛି, ଫ୍ଲେମ୍କୁ ପୁରା ଲୋ ରଖିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକେଇକି ମୁଁ ବାସ୍ନା ପାଇଁ ଏଠି କଞ୍ଚା ଲଙ୍କା ଦେବି, ସେଇଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ବହୁତ କମ୍ ପକେଇଲି। 3ଟା କଞ୍ଚା ଲଙ୍କା ମଝିରୁ ଟିକେ ତାକୁ ମୁଁ ଛୁରୀରେ ଚିରି ଦେଇଛି, କାହିଁକିନା ତେଲରେ ପକେଇକି ନ ଫାଟୁ ବୋଲିକିରି। ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତେଲରେ ଟିକେ ଭାଜିବାକୁ ଦେବା, ଯାହାଦ୍ୱାରା କ'ଣ ହେବ, ମସଲା ଆଉ କଞ୍ଚା ଲଙ୍କାର ବାସ୍ନା ତେଲରେ ବଢ଼ିଆ ଭାବରେ ମିଶିଯିବ। ଏବେ ମସଲା ପକେଇକି ତାକୁ ବି ତେଲ ସାଙ୍ଗରେ ଭଲ ଭାବରେ କଷି ନେବା। ଏ ମସଲାକୁ ବେଶୀ କଷିବାକୁ ପଡ଼େନି, କାହିଁକିନା ଆମେ ଆଗରୁ ପିଆଜ, ଅଦା, ରସୁଣକୁ ବଢ଼ିଆ ଭାବରେ ତେଲରେ ଭାଜି ଦେଇଥିଲେ। ସେଇଥିପାଇଁ ଭଲ ଭାବରେ ମିଶି ସାରିଲା ପରେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେବା ଆଉ ଭଲ ଭାବରେ ଏମିତି ଗୋଳେଇକି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ କଷି ନେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଜାଗାରେ ମୁଁ ଏଠି କ'ଣ କରୁଛି, ଅଧ କପ୍ କ୍ରିମ୍, ଯେଉଁ ଫ୍ରେଶ୍ କ୍ରିମ୍ ଆମର ଯେମିତି ମାର୍କେଟରେ ମିଳେ, ମୁଁ ସେଇ କ୍ରିମ୍ ଦେଉଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ କ୍ଷୀର ସରକୁ ବି ଫେଣ୍ଟିକି ଦେଇପାରିବେ। ଭଲ ଭାବରେ ଆମେ ୟାକୁ ଏଠି ଗୋଳେଇ ନେବା। ଯେତେବେଳେ ଆମେ କ୍ରିମ୍ ପକେଇଲେ, ତାକୁ ଆମେ ଗୋଳେଇକି, କ୍ଷୀର ସର ପକାନ୍ତୁ କି କ୍ରିମ୍ ପକାନ୍ତୁ, ଗୋଳେଇକି ତାକୁ କିଛି ନହେଲେ 4ରୁ 5 ମିନିଟ୍ ମସଲା ସାଙ୍ଗରେ ସିଝିବାକୁ ଦେବା। ଏବେ ଏଥିରେ ମୁଁ ପାଖାପାଖି 200 ଗ୍ରାମ ପନିର ପକାଇ ଦେଉଛି। ତାକୁ କ୍ୟୁବ୍ ସେପ୍ରେ କାଟି ନେଇଛି, ମୁଁ ଛାଣିକି ପକେଇନି। ଆପଣମାନେ ଚାହିଁଲେ ପନିରକୁ ଟିକେ ତେଲରେ ଭାଜି ବି ପାରିବେ କିମ୍ବା ଛାଣି ପାରିବେ, ଛାଣିକି ବି ପକେଇ ପାରିବେ। ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦାନୁସାରେ ଲୁଣ ଦେବା। ଲୁଣ ଦେଇସାରିକି ପୁଣି ମିକ୍ସ କରିନେବା। ମୁଁ ଏଇଠି ଟିକେ ବହଳା ବହଳା ତରକାରୀ ରଖିଛି, ମାନେ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ। ଆପଣମାନେ ଯଦି ଭାତ ସାଙ୍ଗରେ ଖାଉଛନ୍ତି, ତାହେଲେ ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ବାଲାନ୍ସ କରିପାରିବେ। ଏଇ ଜାଗାରେ ଏକ୍ସଟ୍ରା ଗୋଟେ କପ୍ ପାଣି ଦେଇକି 7ରୁ 8 ମିନିଟ୍ ପାଇଁ ଫୁଟେଇ ପାରିବେ। ମୁଁ ଯେହେତୁ ପାଣି ଦେଲିନି, ସେଥିପାଇଁ ଜମା 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇକି ଏବେ ଦେଖନ୍ତୁ, ମୋ ତରକାରୀ ବଢ଼ିଆ ହେଇଯାଇଛି। ଏବେ ତା ପାଇଁ ଗୋଟେ ଜବରଦସ୍ତ ଛୁଙ୍କ ତିଆରି କରିବି, ଯାହା ପାଇଁ ଗୋଟେ ବଡ଼ ଚାମଚ ଘିଅରେ 2ଟା କଞ୍ଚା ଲଙ୍କା ଆଉ ତା ସାଙ୍ଗରେ 8ରୁ 10 କୋଲା ରସୁଣ, ତାକୁ ଚୁନ ଚୁନ ମୁଁ କାଟି ନେଇଛି।
ଆଉ ସେଇ ସାଙ୍ଗରେ ମୁଁ କ'ଣ କରିବି, ଏଥିରେ ମାନେ ଯେଉଁ ରସୁଣର ଫ୍ଲେଭରଟା ଭାରି ଭଲ ଲାଗେ ତା ସାଙ୍ଗରେ ହିଙ୍ଗୁ ମିଶିଲେ। ତ 2 ପିଞ୍ଚ ହିଙ୍ଗୁ ଦେଇକି ତାକୁ ଟିକେ ଭଲ ଭାବରେ ରସୁଣ ବ୍ରାଉନ୍ କଲର୍ ହେବା ଯାକେ ଏମିତି ଭାଜିଦେବି। ଉପରେ ଟିକେ କଲର୍ ଭଲ ଦିଶିବା ପାଇଁ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକେଇକି ସେଇ ଘିଅରେ ଭାଜିକି ଆପଣଙ୍କର ଏଇ ଆମର ଯେଉଁ ପାଳଙ୍ଗ ତରକାରୀ କରିଛନ୍ତି ତା ଦେହରେ ପକେଇଦେବା। ଆପଣ ବିଶ୍ୱାସ କରିବେନି, ଏଇ ଛୁଙ୍କର ବାସ୍ନା ଯୋଗୁଁ ମାନେ ତରକାରୀର ସ୍ୱାଦ ସହସ୍ର ଗୁଣ ବଢ଼ିଯାଏ। ଆଉ ଉପରେ ଯେଉଁ ଘିଅ ଆଉ ନାଲି ଲଙ୍କାଗୁଣ୍ଡ ପାଇଁ ଗୋଟେ ଯେଉଁ କଲର୍ ଦିଶେ, ସେଇଟା ମୁଁ କ'ଣ କହିବି। ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ବନେଇଲା ପରେ ଦେଖିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ। ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ନେଇକି ପୁଣି ଆସିବି। ଜୟ ଜଗନ୍ନାଥ।